ସୁଶାନ୍ତଙ୍କ ପରେ ଆଉ ଜଣେ ଅଭିନେତାଙ୍କ ଆତ୍ମହତ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏ ଖବରକୁ ମୁଁ ସ୍ୱାଗତ କରୁଛି। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନଟିକୁ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ସୁଶାନ୍ତଙ୍କ ପରେ ଆଉ ଜଣେ ଅଭିନେତାଙ୍କ ଆତ୍ମହତ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କୁ ଏ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନଟିକୁ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ କରିବା ପୁରା ଘଟଣାର ଆରମ୍ଭ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣା ବଲିଉଡକୁ ଏକ ପ୍ରକାର ସ୍ତବ୍ଧ କରିଦେଇଥିବା ବେଳେ ପୁଣି ଜଣେ ଅଭିନେତା ଆତ୍ମହତ୍ୟା କରିଥିବାର ଖବର ଏବେ ସାମ୍ନାକୁ ଆସିଛି। ୟେ ରିଶ୍ତା ହେ ପ୍ୟାର କେ ସିରିଏଲରେ ଅଭିନୟ କରିଥିବା ସମୀର ଶର୍ମା ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ତେବେ ବନ୍ଧୁଗଣ, ମୁମ୍ବାଇ ସ୍ଥିତ ମାଲାଦ ୱେଷ୍ଟ ସ୍ଥିତ ଆପାର୍ଟମେଣ୍ଟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମୀର ଅନେକ ସିରିଏଲ ଯଥା କାହାଣୀ ଘର ଘର କି, ଲେଫ୍ଟ ରାଇଟ୍ ଲେଫ୍ଟ, ଇସ୍ ପ୍ୟାର କୋ କ୍ୟା ନାମ ଦୁ ଏକ ବାର ଫିର୍ ଇତ୍ୟାଦିରେ ଅଭିନୟ କରିଥିଲେ। ତେବେ ମିଡ୍ ଡେର ରିପୋର୍ଟ ଅନୁସାରେ ରାତ୍ରି ଜଗୁଆଳି ପ୍ରଥମେ ସମୀରଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି 2 ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିଥିବାର ପୋଲିସ ଅନୁମାନ କରିଛି। ଘର ଭିତରୁ କୌଣସି ମଧ୍ୟ ସୁଇସାଇଡ୍ ମିଳିନାହିଁ। ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ପରେ ସୁସ୍ଥ ହୋଇ ପୁଣି ଥରେ ସେ ଅଭିନୟ ଜଗତକୁ ଫେରିଥିଲେ। ସେ ୟେ ରିଶ୍ତା ହେ ପ୍ୟାର କେ ସିରିଏଲରେ ଅଭିନୟ କରୁଥିଲେ। ଏହି ସିରିଏଲରେ ସେ କୁହୁର ବାପା ଭୂମିକାର ଅଭିନୟ ମଧ୍ୟ କରିଥିଲେ। ତେବେ ଏ ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆପଣମାନେ ସେୟାର କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।